ନମସ୍କାର ଓଡ଼ିଶା, ଆଜି ହେଉଛି 12 ଜାନୁଆରୀ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ସାମ୍ବାଦିକା ଶିଲା ପଟ୍ଟନାୟକ ଅକାଳ ବିୟୋଗ ପରେ ଚେତିଲା ବିଭାଗ। ବାଲି ଢାଳିବା ଯୋଗୁଁ ଅସୁରକ୍ଷିତ ରାସ୍ତା ଅବସ୍ଥାକୁ ନେଇ ଚିନ୍ତା ପ୍ରକାଶ କଲେ ପରିବହନ ମନ୍ତ୍ରୀ। ଏସ୍ଟିଏ ସଂସ୍ଥାଗୁଡ଼ିକୁ କଲେ ଚିଠି। ଆସୁଛି ଖଣ୍ଡଗିରି ମେଳା, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଦିଆଯିବନି ବୋଲି କହିଲେ ପ୍ରଶ୍ରୟ ଏକାମ୍ର ବିଧାୟକ ବାବୁ ସିଂ। ମଣ୍ଡପ ଏବଂ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ହୋଇଛି ଆଲୋଚନା। ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ଓଡ଼ିଆ ଫିଲ୍ମ ଏକାଡେମୀ ଆୱାର୍ଡସର ତିନି ବିଭାଗରେ ପ୍ରତିଦ୍ୱନ୍ଦିତା କରୁଛି ପାପା ବୁକା। ପ୍ରଯୋଜନାରେ ପ୍ରମୁଖ ଭୂମିକାରେ ରହିଛନ୍ତି ଓଡ଼ିଶାର ବିଶିଷ୍ଟ ସିନେ ନିର୍ମାତା ଅକ୍ଷୟ କୁମାର ପରିଜା। ବିକଶିତ ଭାରତ ଗଠନରେ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ରେୟାର ଅର୍ଥ କ୍ଷେତ୍ରରେ ସାରା ଦେଶରେ ସାଜି ହେବ। ସମୁଦ୍ର କୂଳେ କୂଳେ ବାଲି ବାହାରୁଛି ମୂଲ୍ୟବାନ ଧାତୁ। ଶିବଭକ୍ତଙ୍କ ଭିଡ଼, ହାତରେ ଡମ୍ବରୁ ଏବଂ ଶରୀର ଯାତ୍ରାରେ ସାମିଲ ହେଲେ ସୋମନାଥକୁ ଜଳ ଲାଗି କଲେ ପ୍ରଧାନମନ୍ତ୍ରୀ। କହିଲେ, ହଜିଗଲେ ଗଜନୀ ଔରଙ୍ଗଜେବ, ଛିଡ଼ା ହୋଇଛନ୍ତି ସୋମନାଥ ମହାପ୍ରଭୁ। ସାମ୍ନାକୁ ଆସିଲା ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହର ନୂଆ ଅଡ଼ିଓ। କହିଲା, ଆମ ପାଖରେ ଅଛନ୍ତି ହଜାରେ ସୁଇସାଇଡ୍ ବମର। ସଂଗଠନ ଦୁର୍ବଳ ହେଲେ ଏମିତି ବୃଥା ଧମକ ଆସେ ବୋଲି କହିଲେ ପ୍ରତିରକ୍ଷା ବିଶେଷଜ୍ଞ। ବହିଷ୍କୃତ ଆଇଏଏସ୍ ପୂଜା ଖେଡ଼କେକୁ ବାନ୍ଧି ମୂଲ୍ୟବାନ ଜିନିଷ ନେଇଗଲା ଘରୋଇ ସହାୟିକା। ପୂଜା ଏବଂ ତାଙ୍କ ବାପା ମାଆଙ୍କୁ ବେହୋସ କରିବା ପରେ ଖୁଣ୍ଟରେ ବାନ୍ଧି ଚୋରି କଲେ ମୂଲ୍ୟବାନ ଜିନିଷ, ତଦନ୍ତ କରୁଛି ପୋଲିସ। ଅଶ୍ଳୀଳ ଭିଡ଼ିଓ ଫଟୋ ମାମଲାରେ ଏକ୍ସ ହ୍ୟାଣ୍ଡେଲକୁ ଗୁରୁତ୍ୱ କାର୍ଯ୍ୟାନୁଷ୍ଠାନ। ଭାରତର ଶହ ଶହରୁ ଅଧିକ ଆକାଉଣ୍ଟ ଡିଲିଟ୍। ଫଟୋ ତିଆରି କରୁଥିଲା ଏଆଇ ଚାଟବଟ୍ ଗ୍ରୋକ୍। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ କାହାକୁ ମିଳିବ, ଡିଟେଲ୍ସ ରହିଛି ଏବଂ ରାସନ କାର୍ଡ଼ କାହାର କଟିଲା ଏବଂ ପିୟୁଏସ୍ଏସି ଆପଣଙ୍କର କେବେ ଲାଷ୍ଟ ଡେଟ୍ ଅଛି ଏବଂ ତାହା କେତେ ଦିନ ପର୍ଯ୍ୟନ୍ତ ବଢ଼ିଛି, ସମ୍ପୂର୍ଣ୍ଣ ଖବର ଅଛି। ଚାଲନ୍ତୁ ଦେଖିବା ଆଗକୁ ସମ୍ପୂର୍ଣ୍ଣ ଖବର। ଧାନ ବିକ୍ରି ଅବ୍ୟବସ୍ଥାକୁ ଅଭିଯୋଗରେ ଚାଷୀ ଅସନ୍ତୋଷ ଚେତିଲା ଏବଂ ଏ କ୍ରମରେ ଚାଷୀମାନେ କେବଳ ରାଜରାସ୍ତାକୁ ଓହ୍ଲାଉଛନ୍ତି ତାହା ନୁହେଁ, ଶାସକ ଦଳ ନେତା ମନ୍ତ୍ରୀଙ୍କୁ ନେଇ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଛି। ଶନିବାର ସୁବର୍ଣ୍ଣପୁର ଜିଲ୍ଲାର ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଚାଷୀ ସଂଗଠନର ପ୍ରତିନିଧିମାନେ ବିରୋଧ କରିଥିଲେ। ସେହିପରି ବରଗଡ଼ରେ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କନବରିଆ ଅଞ୍ଚଳରେ ଚାଲିଥିବା ଏକ କାର୍ଯ୍ୟକ୍ରମକୁ ଯାଇଥିବା ଖବର ପାଇ ଅଞ୍ଚଳର ଚାଷୀମାନେ ସେଠାକୁ ପହଞ୍ଚି ତାଙ୍କୁ ଘେରି ଧାନ କିଣାବିକା ଅବ୍ୟବସ୍ଥାର ଜଣାଇଥିବା ବ୍ୟଥା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହିପରି ଆଗକୁ ଆହୁରି ଅନେକ ଶାସକ ଦଳ ନେତା, ମନ୍ତ୍ରୀ ତଥା ଜନପ୍ରତିନିଧି ଚାଷୀଙ୍କ ଏଭଳି ଆକ୍ରୋଶର ସମ୍ମୁଖୀନ ହେବାର ଆଶଙ୍କା ଦେଖିବା ସହିତ ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଏଥିପ୍ରତି ସତର୍କ ଦୃଷ୍ଟି ରଖି ପୋଲିସ ମଧ୍ୟ ଆଗୁଆ ପଦକ୍ଷେପ ନେବାକୁ ଆଗଭର ହୋଇଥିବା ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମରେ ଥିବାବେଳେ ରବିବାର ବରଗଡ଼ ପୋଲିସ ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ବରଗଡ଼ ଗ୍ରାମାଞ୍ଚଳ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଉକ୍ତ ଚାଷୀ ସଂଗଠନ ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହରବଣିଆ ଏବଂ ସଂଗଠନ ସମ୍ପାଦକ ଅରୁଣ ପ୍ରଧାନ, କାର୍ଯ୍ୟାଳୟ ସମ୍ପାଦକ କିଶୋର ସାହୁ, ଅତାବିରା ବ୍ଲକ ସମ୍ପାଦକ ଜିତୁ ବେହେରା ଏବଂ ଲଳିତ ପ୍ରଧାନଙ୍କୁ ମଧ୍ୟ ଘରୁ ଉଠାଇ ବରଗଡ଼ ଗ୍ରାମାଞ୍ଚଳରେ ଅଟକ ରଖି ସନ୍ଧ୍ୟା ଛାଡ଼ିଥିବା ସୂଚନା ମିଳିଛି। ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ, 2 ଦିନରେ ଦୁଇଟି ବସ୍ ଜଳିଗଲା। ଭୁବନେଶ୍ୱରରେ ପୁଣି ଏକ ଆମ ବସ୍ର ଭୟାବହ ଅଗ୍ନିକାଣ୍ଡ ଘଟିଛି। ରବିବାର ଅପରାହ୍ନରେ ପଟିଆ ଛକ ନିକଟରେ ଥିବା ଆମ ବସ୍ ଡିପୋରେ ଚାର୍ଜିଂ ହେଉଥିବା ସମୟରେ ଏକ ଇଲେକ୍ଟ୍ରିକ୍ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଲଗାତାର 2 ଦିନରେ ଦୁଇଟି ବସ୍ ଅଗ୍ନିକାଣ୍ଡ ଘଟଣାରେ ଯାତ୍ରୀଙ୍କୁ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରବିବାର ଅପରାହ୍ନ ସମୟରେ ଏକ ଇଲେକ୍ଟ୍ରିକ୍ ଚାର୍ଜ କରୁଥିବା ବେଳେ ଧୂଆଁ ବାହାରିଥିଲା ଏବଂ ପରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଡିପୋ ଭିତରେ ବସ୍ ଥିବାରୁ କୌଣସି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ ବୋଲି ପ୍ରାଥମିକ ଅନୁମାନ କରାଯାଉଛି। ଦିନକ ପୂର୍ବରୁ ଶନିବାର ସକାଳେ କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ମଧ୍ୟ ଆମ ବସ୍ ହୁତି ହୁତି ଜଳିବାକୁ ଲାଗିଥିଲା। ବସ୍ ଚାଲୁଥିବା ସମୟରେ ହଠାତ୍ ଧୂଆଁ ବାହାରିବାରୁ ସତର୍କତା ସହ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଟଳିଯାଇଥିଲା। ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଥିଲା।
ଏଭଳି ଅବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ଆମର ବିଧାୟକ। କହିଲେ, ବାରମ୍ବାର ଆମ ବସ ଦୁର୍ଘଟଣା ପରେ ମୁହଁ ଖୋଲିଲେ, ସରକାରକୁ ଟାର୍ଗେଟ କଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆମ ବସ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ପାଟିରୁ ବର୍ତ୍ତମାନ ଯମ ବସ୍ ବାହାରୁଛି। ଏବେ ଯେଉଁଭଳି ଭାବରେ ଦୁର୍ଘଟଣା ହେଉଛି, ବସ୍ରେ ନିଆଁ ଲାଗିଯାଉଛି, ସେସବୁ ପାଇଁ ଲୋକେ ଭୟଭୀତ ହେଉଛନ୍ତି। ବସ୍ର ଠିକ୍ ଭାବରେ ଯାଞ୍ଚ କରାଯାଉ ନାହିଁ। ପୂର୍ବରୁ କେତେ ବସ୍କୁ ନେଇ ଲୋକଙ୍କ ଭିତରେ ଭୟ ଦେଖିନଥିଲେ, ବର୍ତ୍ତମାନ ପ୍ରତ୍ୟେକ ଲୋକ ଏ ବସ୍କୁ ଭୟ କରୁଛନ୍ତି। ବିଜେଡି ବିଧାୟକ କହିଛନ୍ତି, ଯେଉଁଦିନଠାରୁ ଏହି ବସ୍ର ଶୁଭାରମ୍ଭ ହେଲା, ସେହି ଦିନଠାରୁ କେଉଁ ନା କେଉଁଠି ଦୁର୍ଘଟଣା ହେବାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁଠି ଆମ ବସ୍ ଦୁର୍ଘଟଣା ହେଇଛି, ତାହା କେଉଁଠି ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଲୋକେ ଭୟଭୀତ ହେବା ସ୍ୱାଭାବିକ। ସେବେ ଦେଖାଯାଉଥିବା ଉଦ୍ଦେଶ୍ୟର ଜୀବନ ଅଧିକାର କାହାରି ନୁହେଁ। ଯଦି ପରିଚାଳନା ଡ୍ରାଇଭରଙ୍କ ଠିକ୍ ଯୋଗ୍ୟତା ରହିଥାନ୍ତା, ତେବେ ଏଭଳି ଅଗ୍ନିକାଣ୍ଡ ହୋଇନଥାନ୍ତା। ମୋତେ ଲାଗିଲାଣି ଭବିଷ୍ୟତରେ ସେ ବନ୍ଦ ହୋଇଯିବ ବୋଲି କହିଛନ୍ତି ଏବଂ ଏହାର ଅପାରଗତା ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କୁ ଓଡ଼ିଶାକୁ ସବୁବେଳେ ଅବହେଳା କରିଥିବା ବୋଲି ଟାର୍ଗେଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଶୀତର ପ୍ରକୋପ। 3 ଦିନ ମଧ୍ୟରେ ଜିଲ୍ଲାରେ ହେବ ପ୍ରବଳ ଶୀତ। ଓଡ଼ିଶାରେ ପୁଣି ବଢ଼ିବ ଶୀତର ପ୍ରକୋପ, ଏହା ଅନୁମାନ କରାଯାଇଛି। ସ୍ଥାନରେ ପ୍ରାୟ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାରେ ଲାଗିଛି, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି। ତେବେ ଆସନ୍ତା 7 ଦିନ ପାଇଁ କୌଣସି ଜିଲ୍ଲାରେ ଶୀତ ଲହରୀ ସତର୍କ ଜାରି କରାଯାଇ ନାହିଁ। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଶୀତ ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। ରବିବାର ସକାଳ ସୁଦ୍ଧା 24 ଘଣ୍ଟାରେ ଆକାଶର ମେଘାଚ୍ଛନ୍ନ ଥିଲା କାରଣରୁ ରାତିରେ ତାପମାତ୍ରା କିଛିଟା ବୃଦ୍ଧି ଘଟିଥିଲା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 15.7 ଡିଗ୍ରୀ ଥିବାବେଳେ କଟକରେ 14.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଜାନୁଆରୀ 10 ସକାଳେ ଭୁବନେଶ୍ୱର ତାପମାତ୍ରା 9.2 ଡିଗ୍ରୀରୁ ଖସି ଆସିଥିଲା। ଏହା ଗତ 22 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ରାତି ବୋଲି ଜଣାପଡ଼ିଛି। ସେହିପରି କଟକ ଜାନୁଆରୀ 8.6 ଡିଗ୍ରୀ ଥିଲା ବୋଲି ଜଣାପଡ଼ିଛି। ଏହା 40 ବର୍ଷ ରେକର୍ଡ ଭାଙ୍ଗିଥିଲା। ରବିବାର ସକାଳେ ସୁଦ୍ଧା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 7 ଡିଗ୍ରୀ ଥିଲା। ରାଉରକେଲାରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ ସପ୍ତାହ ପାଇଁ ସତର୍କ କରାଯାଇଛି। ଶୀତର ପ୍ରକୋପ ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଆହୁରି ପୁଣି ଥରେଇବ। ପରବର୍ତ୍ତୀ ଖବର, ରାଉରକେଲାରେ ଚାର୍ଟର ବିମାନ ଦୁର୍ଘଟଣା ଉପରେ ଆଲୋଚନା କଲେ ଉଷା ପାଢ଼ୀ। ପହଞ୍ଚି ଯାଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଦୁର୍ଘଟଣା ତଦନ୍ତ କରିବ ଏଏଆଇବି ଏବଂ ଡିଜିସିଏ। କେମିତି ଦୁର୍ଘଟଣା ହେଲା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଗଲା, ତାହାର ତଦନ୍ତ କରିବେ। ବରିଷ୍ଠ ଅଧିକାରୀଙ୍କ ସହ ପରିବହନ ସଚିବ ଆଲୋଚନା କରିଛନ୍ତି। ଏଥିସହିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର 2 ଜଣିଆ ଡାକ୍ତର ଟିମ୍ ରାଉରକେଲାରେ ପହଞ୍ଚି ଯାଇଛନ୍ତି। ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 6 ଜଣ ଆହତ ଥିଲାବେଳେ ବିମାନଟି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଜଣେ ଯୁବକକୁ ପଥର ଛେଚି ହତ୍ୟା କରିବା ଭଳି ସଙ୍ଗୀନ ଅପରାଧୀ ଘଟଣା ବାଦାମବାଡ଼ି ଥାନା ଅଞ୍ଚଳରେ ଘଟିଛି। କାଠଗୋଡ଼ି ରିବନ୍ଧ ପାର୍ଶ୍ୱ ଖାନନଗର ଦୁର୍ଗା ମଣ୍ଡପ ନିକଟରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହକୁ ପୋଲିସ ରବିବାର ଉଦ୍ଧାର କରିଛି। ମୃତ ଜଣକ ହେଲେ ପୁରୀଘାଟ ଥାନା ଅନ୍ତର୍ଗତ ହାଜି ଲେନ୍ର ପପୁଅର ପ୍ରକାଶ ଦାସ। ପଥରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବା ବାଦାମବାଡ଼ି ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ମୃତଦେହ ଜବତ କରି ଏସ୍ସିବି ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ହତ୍ୟା ମାମଲାକୁ ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ତଥା ପ୍ରମାଣ ସଂଗ୍ରହ କରିଛି। ପୋଲିସ ତଦନ୍ତ ଆରମ୍ଭ କରି ହତ୍ୟାକାଣ୍ଡର କାରଣ ଜାଣିବାକୁ ପ୍ରୟାସ କରୁଛି। ମିଳିଥିବା ସୂଚନା ମୁତାବକ, ଖାନନଗର ଦୁର୍ଗା ମଣ୍ଡପ ନିକଟକୁ ଏକ ହୋଟେଲ ସମ୍ମୁଖରେ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ରବିବାର ଦେଖିଥିଲେ। ସ୍ଥାନୀୟ ଲୋକ ଏନେଇ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ସୂଚନା ପାଇବା ପରେ ବାଦାମବାଡ଼ି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଯାଞ୍ଚ କରିବା ସମୟରେ ମୃତକଙ୍କ ମୁଣ୍ଡରେ ପଛ ପାର୍ଶ୍ୱରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ପାଖରେ ରକ୍ତ ଦାଗ ଲାଗିଥିବା ଏକ ପଥର ଖଣ୍ଡ ମଧ୍ୟ ପଡ଼ିଥିଲା। ଉକ୍ତ ପଥରରେ ମୁଣ୍ଡକୁ ଛେଚି ପ୍ରକାଶକୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଆକଳନ କରିଛି। ମୃତ ପ୍ରକାଶଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ପ୍ରକାଶ ପ୍ରାୟ 8ରୁ 10 ବର୍ଷ ହେଲା ଘରୁ ଚାଲି ଆସି ଅଲଗା ରହୁଥିବା।
ପରିବାର ଲୋକ ପୋଲିସକୁ କହିଛନ୍ତି। ପ୍ରକାଶ ଅବିବାହିତ ଥିଲେ। ସେ ଖାନନଗର ରିବନ୍ଧ ରାସ୍ତାରେ ଜରିପାଲି ଟାଣି ଏକୁଟିଆ ରହୁଥିଲେ। ଖପୁରୀ ରାସ୍ତେ ବ୍ୟକ୍ତିଙ୍କ ମାଛ ଦୋକାନରେ ମାଛ କାଟିବା କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଘରେ କାହାରିଙ୍କ ସହିତ ତାଙ୍କର ମତଭେଦ ନଥିଲା ବୋଲି ପରିବାର ଲୋକ ପୋଲିସକୁ କହିଛନ୍ତି। ଏନେଇ ମୃତ ପ୍ରକାଶଙ୍କ ପୁତୁରା ରାଜେଶ ଥାନାରେ ଏତଲା ଦେଇଥିଲେ। ଶନିବାର ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟଣା ଜଣାପଡ଼ିଛି ଏବଂ ସମ୍ଭବତଃ ନିଶା ସେବନକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଘଟଣାସ୍ଥଳ ରିବନ୍ଧର ଏବଂ ନିକଟରେ ଅଞ୍ଚଳ ସିସିଟିଭି ନଥିବାରୁ ପୋଲିସ ତଦନ୍ତ ପାଇଁ କଷ୍ଟକର ହେଉଛି। ତେବେ ଅନ୍ୟାନ୍ୟ ଆଧୁନିକ ଜ୍ଞାନକୌଶଳ, ଗୁପ୍ତଚର ଆଦି ଜରିଆରେ ପୋଲିସ ହତ୍ୟାକାରୀ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଅନ୍ୱେଷା ସାଟେଲାଇଟ୍ ଉତ୍କ୍ଷେପଣ କରିବ ଇସ୍ରୋ, କେହି ଏଥିରୁ ଲୁଚି ପାରିବେ ନାହିଁ। ଭାରତୀୟ ମହାକାଶ ଗବେଷଣା ଇସ୍ରୋ ଏହାର ଶକ୍ତିଶାଳୀ ରକେଟ PSLV 62 ଜରିଆରେ ଅନ୍ୱେଷା ନାମକ ଏକ ଅତ୍ୟାଧୁନିକ ସାଟେଲାଇଟ୍ ଉତ୍କ୍ଷେପଣ କରିବାକୁ ଯାଉଛି। ପ୍ରତିରକ୍ଷା ଗବେଷଣା ବିକାଶ ସଂସ୍ଥା ଡିଆରଡିଓ ଦ୍ୱାରା ପ୍ରସ୍ତୁତ ସାଟେଲାଇଟ୍ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ସୁପର ପାୱାର ଭାବେ କାର୍ଯ୍ୟ କରିବ। ଏହି ସାଟେଲାଇଟ୍ ହାଇପର ସ୍ପେକ୍ଟ୍ରାଲ ରିମୋଟ ସେନ୍ସର ଦ୍ୱାରା ପ୍ରଯୁକ୍ତି ବ୍ୟବହାର କରାଯାଇଛି। ସାଧାରଣ କ୍ୟାମେରା କେବଳ ରଙ୍ଗ ଆକୃତି ଦେଖିପାରୁଥିବା ବେଳେ ଅନ୍ୱେଷା ବସ୍ତୁର ମଲିକ୍ୟୁଲାର ଗଠନ, ତାର ପ୍ରକୃତିକୁ ଚିହ୍ନଟ କରିପାରିବ। ଏହାର ଅର୍ଥ ହେଉଛି, ଯଦି ଶତ୍ରୁ ପକ୍ଷ ଜଙ୍ଗଲରେ କୌଣସି ଗାଡ଼ି ବା ଟ୍ୟାଙ୍କର ଜାଲ କିମ୍ବା ପତ୍ର ଦ୍ୱାରା ଲୁଚାଇ ରଖିଛନ୍ତି, ସ୍ୟାଟେଲାଇଟ୍ ତାର ଛଳନାକୁ ଧରିପାରିବ। ପୃଥିବୀର ପ୍ରତିଟି ବସ୍ତୁ ଆଲୋକର ପ୍ରତିଫଳନ ନିଜର ଏକ ସ୍ୱତନ୍ତ୍ର ସଂକେତ ଛାଡ଼ିଥାଏ। ଅନ୍ୱେଷା ଶହ ଶହ ପ୍ରକାର ଆଲୋକ ତରଙ୍ଗକୁ ବିଶ୍ଳେଷଣ କରି ଜଳ, ମାଟି, ପତ୍ର ଏବଂ କୃତ୍ରିମ ବସ୍ତୁ ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ଚିହ୍ନଟ କରିଥାଏ। ଏହା ମାଧ୍ୟମରେ ଯୁଦ୍ଧ କ୍ଷେତ୍ରରେ 3D model ପ୍ରସ୍ତୁତ କରାଯାଇଥାଏ ଏବଂ ସେନାକୁ ସଠିକ ରଣନୀତି ପ୍ରସ୍ତୁତ କରିବାରେ ସହାୟକ ହେବ। ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉପଯୋଗିତା କ'ଣ ରହିଛି? ଶତ୍ରୁର ଗତିବିଧି ଉପରେ ନଜର, ସୀମାରେ କୌଣସି ଅନୁପ୍ରବେଶ ବା ଲୁଚି ରହିଥିବା ଶତ୍ରୁ ସେନାକୁ ଏହା ସହଜରେ ଧରିପାରିବ। ଯୁଦ୍ଧ କ୍ଷେତ୍ରରେ ମାଟି ପରୀକ୍ଷା, କେଉଁ ରାସ୍ତାରେ ଭାରୀ ଟ୍ୟାଙ୍କ ଯାଇପାରିବ, କେଉଁଠି କାଦୁଅ ଫସିଯିବାର ଭୟ ରହିଛି, ତାହା ସାଟେଲାଇଟକୁ ଜାଣିପାରିବେ। ବିପର୍ଯ୍ୟୟ ପରିଚାଳନା, ବନ୍ୟା ବା ଭୂକମ୍ପ ପରେ କେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି, ତାହା ମଧ୍ୟ ଅନ୍ୱେଷା ସଠିକ ଚିହ୍ନଟ ଦେଇପାରିବ। ଏବଂ କୃଷି କ୍ଷେତ୍ର, ଚାଷ ଜମିରେ ରୋଗ ଲାଗିବା ପୂର୍ବରୁ ଏହି ସେନ୍ସର ଗଛ ଶକ୍ତି ଛାତ୍ରକୁ ଧରିପାରିବ, ଯାହାଦ୍ୱାରା ଚାଷୀମାନେ ସତର୍କ ହୋଇପାରିବେ। PSLV 662 mission ଗୁରୁତ୍ୱ। ଗତ ବର୍ଷ PSLV 661ର ବିଫଳତା ପରେ ଇସ୍ରୋ ପାଇଁ ଏହି ମିଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅନ୍ୱେଷା ସହିତ 18ଟି ଛୋଟ ସାଟେଲାଇଟ୍ ମଧ୍ୟ ମହାକାଶକୁ ଯାଉଛି। ଏହି ସଫଳ ଉତ୍କ୍ଷେପଣ ଭାରତର ମହାକାଶ କ୍ଷମତାକୁ ବିଶ୍ୱ ଦରବାରରେ ଆହୁରି ମଜବୁତ କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ସୋମନାଥର ସ୍ୱାଭିମାନ ପର୍ବରେ ମୋଦି ବଖାଣିଲେ ହଜାରେ ବର୍ଷର ଇତିହାସ। ଉଦଯାପିତ ହୋଇଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜୁରାଟର ପ୍ରସିଦ୍ଧ ସୋମନାଥ ଶୈବପୀଠର ହଜାର ହଜାର ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ଉଦଯାପନ ହୋଇଛି। ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ଶୌର୍ଯ୍ୟ ଯାତ୍ରା ପୂଜାର୍ଚ୍ଚନା କରିବା ସହ ଉଦ୍ବୋଧନ ଦେଇ ବଖାଣିଛନ୍ତି ସୋମନାଥ କ୍ଷେତ୍ରର ହଜାରେ ବର୍ଷର ଆକ୍ରମଣ, ଲୁଣ୍ଠନ, ପୁନର୍ନିର୍ମାଣ ଇତିହାସ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଉପରେ ପଡ଼ିଥିବା ବିଦେଶୀ ଶକ୍ତିର ଲୋଲୁପ ଦୃଷ୍ଟି। ଗୁଜୁରାଟରେ ପ୍ରସିଦ୍ଧ ଶୈବପୀଠ ଉପରେ ପ୍ରଥମ ଆକ୍ରମଣ କରିଥିଲା ମହମ୍ମଦ ଗଜନୀ ଏବଂ 17 ଥର ଲୁଣ୍ଠନର ଶିକାର ହୋଇଥିଲା ସ୍ୱର୍ଣ୍ଣ ରତ୍ନ ମଣ୍ଡିତ ସ୍ୱର୍ଣ୍ଣ ମନ୍ଦିର ବା ସୋମନାଥ ମନ୍ଦିର। ଗଜନୀରୁ ଔରଙ୍ଗଜେବ ପର୍ଯ୍ୟନ୍ତ ବାରମ୍ବାର ଆକ୍ରମଣ ସତ୍ତ୍ୱେ ଆଜି ବି ନିଜ ସ୍ଥିତି ବଜାୟ ରଖିଛି ସୋମନାଥ ମନ୍ଦିର। ଏହା ଅତୁଟ ଆସ୍ଥାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଆକ୍ରମଣରେ ହଜାରେ ବର୍ଷ ପୂର୍ତ୍ତି ଅବସରରେ ପାଳିତ ସୋମନାଥ ସ୍ୱାଭିମାନ ପର୍ବ ଆଜି ଉଦଯାପିତ ହୋଇଥିଲା। ଏହି ଅବସରରେ ବିରୋଧୀଙ୍କ ଉପରେ ନିଶାନା ସାଧିଥିଲେ ମୋଦି। କହିଥିଲେ, ମୋଗଲ ଶାସନ କାଳରେ ମନ୍ଦିରକୁ ମସଜିଦରେ ପରିଣତ କରିବା ଚେଷ୍ଟା ହୋଇଥିଲା। ସ୍ୱାଧୀନତା ପରେ ମଧ୍ୟ ଇଂରେଜ ମାନସିକତା ଥିଲା, ଲୋକ ଗୌରବମୟ ଇତିହାସରେ ଲିଭାଇ ଦେବାକୁ ଚେଷ୍ଟା କରିଥିଲେ। ଏହି ଶକ୍ତିମାନେ ଏବେ ବି ସକ୍ରିୟ ଅଛନ୍ତି। ସୋମନାଥ ସ୍ୱାଭିମାନ ପର୍ବ 1951ରେ ଶୈବପୀଠ ପୁନର୍ନିର୍ମାଣ 75 ବର୍ଷ ପୂର୍ତ୍ତି ସୂଚାଉଛି। ସକାଳୁ ସକାଳୁ ହାତରେ ଡମ୍ବରୁ ଧରି ବିଶାଳ ଶୋଭାଯାତ୍ରାରେ ଏବଂ ଶୌର୍ଯ୍ୟ ଯାତ୍ରା ମୋଦି ସାମିଲ ହୋଇଥିଲେ 108 ଘୋଡ଼ାରେ ଏବଂ ଏହାପରେ ବାବା ସୋମନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ କେତେବେଳେ କଳାକାରଙ୍କ ସହ ବାଦ୍ୟ ବଜାଉଥିବା ଆଉ କେତେବେଳେ ଋଷିକୁମାରଙ୍କ ମନ୍ତ୍ରଧ୍ୱନିରେ ଅଭିଭୂତ ହେଉଥିବା ଦେଖିବାକୁ ମିଳିଥିଲା। ଗତ 8 ତାରିଖ ଠାରୁ ସୋମନାଥ ଶୈବପୀଠ ଉତ୍ସବମୁଖର ଥିଲାବେଳେ ଗତ ରାତିରେ ଦେଖିବାକୁ ମିଳିଥିଲା ଚିତ୍ତାକର୍ଷକ ଡ୍ରୋନ୍ ଶୋ।
ପରବର୍ତ୍ତୀ ଖବର, ବ୍ଲାକ୍ ବକ୍ସରେ ଦୁର୍ଘଟଣାର ରହସ୍ୟ ଲୁଚି ରହିଛି। ରାଉରକେଲା ବିମାନ ଦୁର୍ଘଟଣାକୁ ଏହା 24 ଘଣ୍ଟା ବିତିଛି, କିନ୍ତୁ କେମିତି କାହିଁକି ବିମାନ ଦୁର୍ଘଟଣା ହେଲା ତାର ସ୍ପଷ୍ଟ ଜଣାପଡ଼ିନାହିଁ। ଏହାର କାରଣ ଜାଣିବା ପାଇଁ ଜାରି ରହିଛି ତଦନ୍ତ। କେନ୍ଦ୍ରୀୟ ଟିମ୍ ଦୁର୍ଘଟଣାରେ ପହଞ୍ଚି ଛାନଭିନ କରିଛନ୍ତି। ଅନ୍ୟପଟେ ସୌଭାଗ୍ୟବଶତଃ 6 ଜଣଙ୍କ ଜୀବନ ବଞ୍ଚି ଯାଇଥିଲେ ବି 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୁମ୍ବାଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ରାଉରକେଲାରେ ଚାର୍ଟର ବିମାନ କେମିତି ଦୁର୍ଘଟଣା ହେଲା ତା ଆରମ୍ଭ ହୋଇଛି କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଜଲାଦରେ ପହଞ୍ଚି ତଦନ୍ତ କରିଛନ୍ତି ଡିଜିସିଏ 5 ଜଣିଆ ଟିମ୍। ବିମାନରେ ପଡ଼ୁଥିବା ସ୍ଥାନ ଆଖାପାଖି ଫଟୋ ଭିଡ଼ିଓଗ୍ରାଫି କରିଛନ୍ତି। ବିମାନଟିକୁ ବାଜିଥିବା ଗଛ ପାଖରେ ମାପଚୁପ କରିଛନ୍ତି। ଅନୁଧ୍ୟାନ ପରେ ଡିଜିସିଏ ଟିମ୍ ବିମାନର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସାଙ୍ଗରେ ନେଇଯାଇଛନ୍ତି। ଯାଞ୍ଚ ପରେ ପଦାକୁ ଆସିବ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ଅନୁଧ୍ୟାନ ପରେ ବିମାନ ଦୁର୍ଘଟଣା ରହସ୍ୟ ଖୋଲିବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋରେ 4 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ, ବରିଷ୍ଠ ଅଧିକାରୀ ଜଲାଦ ଯାଇ ସ୍ଥିତିରେ ପରଖିଛନ୍ତି। କଟକ ଏସ୍ସିବି ଓ ଧରଣୀଧର ମେଡିକାଲ କଲେଜ ସ୍ନାୟୁ ବିଭାଗ କ୍ରିଟିକାଲ କେୟାରର ଦୁଇ ବରିଷ୍ଠ ଡାକ୍ତର ରାଉରକେଲା ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଦୁଇ ଗୁରୁତର ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି। ଏସବୁ ଭିତରେ ବିମାନ ଖସି ପଡ଼ିବା ପରର ସ୍ଥିତି ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରଚଣ୍ଡ ଶବ୍ଦ କରି ବିମାନଟି ଖସି ପଡ଼ିବା ପରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ବିମାନ ପାଖକୁ ଯିବାକୁ ଭୟ କରିଥିଲେ ଲୋକେ। ପାଇଲଟ ବି ପାଖକୁ ଯିବାକୁ ମନା କରିଥିଲେ। ଏସବୁ ସତ୍ତ୍ୱେ କିଛି ସାହସୀ ଯୁବକ ବିମାନ ଭିତରକୁ ଯାଇ ଫସି ରହିଥିବା ଆହତଙ୍କୁ ଉଦ୍ଧାର କରିଥିଲେ। ବିମାନ ଦୁର୍ଘଟଣା ପରେ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀର ତଣ୍ଟି ଚିପି ଦେଉଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଛୁଇଁବା ପୂର୍ବରୁ ମରିଯାଉଛି ମହାନଦୀ। ମହାନଦୀ ବିବାଦର ସମାଧାନ କେବେ ହେବ? ମରିଯିବନି ତ ମହାନଦୀ? ଛତିଶଗଡ଼ ଓଡ଼ିଶାର କଥା ଶୁଣିବ ତ? ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ବିଳମ୍ବିତ ହେଉଛି ମହାନଦୀ ବିବାଦ ପ୍ରସଙ୍ଗ ଏବଂ ଏହା କେବେ ସମାଧାନ ହେବ ତା ଅପେକ୍ଷାରେ ରହିଛନ୍ତି ଓଡ଼ିଶାବାସୀ। ଏଭଳି ପ୍ରଶ୍ନକୁ ନେଇ ଓଡ଼ିଶା ଧନ୍ଦି ହେଉଥିବା ବେଳେ ଛତିଶଗଡ଼ର ମନମାନି ପୁଣି ସାମ୍ନାକୁ ଆସିଛି। ମହାନଦୀକୁ ମାରିବାକୁ ଛତିଶଗଡ଼ ଚକ୍ରାନ୍ତକୁ ନେଇ ପଡ଼ୁଛି ଗ୍ରାଉଣ୍ଡ ଏହା ଦେଖିବାକୁ ମିଳିଛି। ଏବଂ ଏହା ଗୋଟିଏ ପଟେ ଅକାତ ଅକାତ ପାଣି, ଅନ୍ୟପଟେ ବିସ୍ତୀର୍ଣ୍ଣ ଶୁଖିଲା ବୋଲି ଦେଖିବାକୁ ମିଳିଛି। ଏବଂ ସେହି ସ୍ଥାନରୁ ଛତିଶଗଡ଼ ସୀମା ଡେଇଁ ଓଡ଼ିଶାକୁ ପ୍ରବେଶ କରିଛି ଜୀବନଧାରା ମହାନଦୀ। ହେଲେ ଓଡ଼ିଶାକୁ ପଶୁ ପଶୁ ଦେଖିବାକୁ ମିଳୁଛି ମହାନଦୀ ମରିଯାଉଛି। ଓଡ଼ିଶାର ବଡ଼ ନଦୀ ଏବେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ବାରମ୍ବାର ଏହା ଦେଖିବାକୁ ମିଳୁଛି ସମସ୍ତଙ୍କ ଖବରକାଗଜ ଏବଂ ସମସ୍ତ ଟିଭି ମିଡ଼ିଆରେ। ଅମାନିଆ ଛତିଶଗଡ଼ ମହାନଦୀରୁ ଓଡ଼ିଶାରୁ ପାଣି ନ ଦେବାକୁ ଯେପରି ପଣ କରିଛି। ବଳକା ପାଣିକୁ ବାଲିବନ୍ଧ ଦ୍ୱାରା ଅଟକାଇ ମହାନଦୀର ତଣ୍ଟି ଚିପି ଦେଉଛି ଛତିଶଗଡ଼। ଚୁପ୍ ବସିଛନ୍ତି ଓଡ଼ିଶା ସରକାର। କିନ୍ତୁ ଏହା ଅନେକ ଚ୍ୟାନେଲରେ ବାଜିବା ସତ୍ତ୍ୱେ ଘୋର ନିଦରେ ଶୋଇଛନ୍ତି ସରକାରୀ ବିଭାଗ ଏବଂ ସରକାର। ଦେଢ଼ ବର୍ଷର ସରକାରଙ୍କୁ ଟାର୍ଗେଟ କରି ବିବାଦର ସମାଧାନ ନହେଲେ ବଡ଼ ଧରଣର କ୍ଷତି ହେବ ବୋଲି ଓଡ଼ିଶା କହିବ ବୋଲି କହିଛନ୍ତି। ଏବଂ ମହାନଦୀ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ 7 ବର୍ଷ ପୂରିଯାଉଛି। ଆପୋଷ ବୁଝାମଣାର ସମାଧାନ ସୂତ୍ର ଓଡ଼ିଶା ଖୋଜୁଥିବା ବେଳେ ସଙ୍କଟ ଏବେ ଉତ୍କଟ ହୋଇଛି। ଛତିଶଗଡ଼ ବାଲିବନ୍ଧ ନିର୍ମାଣ କରୁଥିଲେ ମଧ୍ୟ ଓଡ଼ିଶା ସରକାର ଚୁପ୍। ଏହା କ'ଣ ଆପୋଷ ସମାଧାନ ସଂକେତ କି? ଜାନୁଆରୀ ମହାନଦୀର ଅବସ୍ଥା ଯଦି ଏମିତି, ତେବେ ମେ ମାସ ସ୍ଥିତି କ'ଣ ହେବ ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଅନ୍ୟପଟେ ମହାନଦୀ ଟ୍ରିପଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ଭିବିଜି ରାମଜୀକୁ ନେଇ ଦେଶବ୍ୟାପୀ କଂଗ୍ରେସର ବିରୋଧ। ଓଡ଼ିଶା ବିଭିନ୍ନ ସ୍ଥାନରେ କଂଗ୍ରେସର ଧାରଣା, ତେଜିଲା ରାଜନୀତି। ମହାତ୍ମା ଗାନ୍ଧୀ ମନରେଗା ବଞ୍ଚାଅ ଦାବିରେ ଏହା ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କରିଛି କଂଗ୍ରେସ। ଦିନିକିଆ ଅନଶନରେ ଶାନ୍ତିପୂର୍ଣ୍ଣ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ବେଳେ ବିଜେପି କହିଛି ମନରେଗା ଏକ ବିଫଳ ଯୋଜନା ଥିଲା, ଭିବିଜି ରାମଜୀ ଏକ ସଫଳ ହେବ ବୋଲି କହିଛନ୍ତି। ମହାତ୍ମା ଗାନ୍ଧୀ ନରେଗା ବଦଳରେ କେନ୍ଦ୍ର ସରକାର ଆଣିଛନ୍ତି ଭିବିଜି ରାମଜୀକୁ ବିରୋଧ କରିଛି କଂଗ୍ରେସ। ଦଳ ପକ୍ଷରୁ ଦେଶବ୍ୟାପୀ ଦିନିକିଆ ଅନଶନ ପାଳନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ। ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟିଯିବାକୁ ନିନ୍ଦା କରିଛି ସରକାର, ପୂର୍ବତନ ସରକାର। ମନରେଗା ତୁଳନାରେ ଭିବିଜି ରାମଜୀରେ ଅନେକ ଦୋଷ ଦୁର୍ବଳତା ରହିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଏଥିସହ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଟାଟା ପାୱାର ଜୁଲମ ଏବଂ ଧାନ ସଂଗ୍ରହ ଅବ୍ୟବସ୍ଥାକୁ ନେଇ ଗର୍ଜିଛି କଂଗ୍ରେସ। 4 ଦିନ ପୂର୍ବରୁ ଭିବିଜି ରାମଜୀ ସମ୍ପର୍କରେ ବିରୋଧୀ ଅପପ୍ରଚାର କରୁଛି ବୋଲି ମଧ୍ୟ ଭ୍ରାନ୍ତି ବଢ଼ାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ବିକଶିତ ଭାରତ ଲକ୍ଷ୍ୟ ଆଧାରରେ ଆଇନ ଅଣାଯାଇଛି ବୋଲି କହିଥିଲେ। କଂଗ୍ରେସ କହିବା କଥା, ଭିବିଜି ରାମଜୀ ଲୋକଙ୍କୁ କାମ ମିଳିବା ନେଇ ଆଇନଗତ ନିଶ୍ଚିତ ରହିବ ନାହିଁ। ଲୋକଙ୍କ ରୋଜଗାର କମିବ, ରାଜ୍ୟ ଉପରେ ଆର୍ଥିକ ଭାର ବଢ଼ିବ। କୃଷି ଋତୁରେ କାମଧନ୍ଦା ନ ମିଳିବା ଆଶଙ୍କା ରହିଛି। ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ଦ୍ୱାରା ଶ୍ରମ ମର୍ଯ୍ୟାଦା ପ୍ରତି ଅପମାନ ବୋଲି କହିଛନ୍ତି କଂଗ୍ରେସ। ଏହାର ଜବାବ ରଖି ବିଜେପି ଆଗାମୀ ଦିନରେ ମାସେ ପର୍ଯ୍ୟନ୍ତ ମନରେଗା ବଞ୍ଚାଅ ଅଭିଯାନ ଚଳାଇବ ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବର, ଚମକିଲେ ଚେଜ୍ ମାଷ୍ଟର, ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହାରିଲା ଭାରତ, 1-0ରେ ଆଗୁଆ। ନର୍ଭସ ନାଇଟ୍ରେ ଶିକାର ହୋଇ 54ତମ ଏକଦିବସୀୟ ଶତକରୁ ବଞ୍ଚିତ ହେଲେ। ଏହା ପୂର୍ବରୁ 93 ରନ୍ର ଚମକପ୍ରଦ ପାଳି ଖେଳିଛନ୍ତି ଚେଜ୍ ମାଷ୍ଟର, ଉପାଦାନ ସାର୍ଥକ କଲେ। ରବିବାର କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲି ବ୍ୟାଟ ପୁଣି ଥରେ ଭାରତ ପାଇଁ ମ୍ୟାଚ୍ ବିଜୟୀ ପାଳି ଅର୍ଜନ କରିଛନ୍ତି। କୋହଲି ଶତକର ମାତ୍ର 7 ରନ ପୂର୍ବରୁ ଆଉଟ୍ ହେବା ପ୍ରଶଂସକଙ୍କୁ ବ୍ୟଥିତ କରିଛି। ହେଲେ ତାଙ୍କ ଦାୟିତ୍ୱବାନ ପାଳି ବଳରେ ଭାରତ ଏଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ତା ସହିତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଫଳରେ ରାଜକୋଟରେ 14 ତାରିଖ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ଟିମ୍ ଇଣ୍ଡିଆ ଶୃଙ୍ଖଳା ବିଜୟ ସୁଯୋଗ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ ଜିତିଲେ ଭାରତ ପରଦେଶ ଲଗାତାର ଦ୍ୱିତୀୟ ଦିନିକିଆ ଶୃଙ୍ଖଳା ଜିତିବ। ଏହା ପୂର୍ବରୁ ଗତରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା ଏବଂ ନ୍ୟୁଜିଲାଣ୍ଡକୁ ଘରୋଇ 301 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ରୋହିତ ଶର୍ମା 26 ରନ୍, ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଆରମ୍ଭ ପାଳି ଦେଇଥିଲେ। ଭଲ ସ୍କୋର କରିପାରିନଥିଲେ। ଏଭଳି ସ୍ଥିତିରେ ଗିଲ୍ଙ୍କ ସହ ଦ୍ୱିତୀୟ ୱିକେଟରେ 118 ରନ୍, ଶ୍ରେୟାସ ଆୟରଙ୍କ ସହ ତୃତୀୟ ୱିକେଟରେ 77 ରନ୍ ଯୋଡ଼ିଥିଲେ କୋହଲି। ଭାରତର ବିଜୟ ପାଇଁ ଦୃଢ଼ ମଞ୍ଚ ଗଢ଼ିଥିଲେ। 40ତମ ଓଭରରେ କୋହଲିକୁ ଚତୁର୍ଥ ଆଉଟ୍ କରିଥିଲେ କାଇଲ୍ ଜାମିସନ୍। ଶତକରୁ ରୋକିବା ପରେ କୋଟେମ୍ବ ଏବଂ ଷ୍ଟାଡିୟମ ପାଖରେ 40,000 ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ବ୍ରିକ୍ସ ପ୍ଲସ୍ ନୌସେନା ଅଭ୍ୟାସ ଆରମ୍ଭ। ଦକ୍ଷିଣ ଆଫ୍ରିକା ସମୁଦ୍ରରେ ଚାଇନା, ରଷିଆ ଏବଂ ଇରାନ ଶନିବାର ଠାରୁ ସପ୍ତାହବ୍ୟାପୀ ମିଳିତ ନୌସେନା ସମରାଭ୍ୟାସ ଆରମ୍ଭ କରିଛନ୍ତି। ଜାହାଜ ଚଳାଚଳ, ସାମୁଦ୍ରିକ ଆର୍ଥିକ କାରବାର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବ୍ରିକ୍ସ ପ୍ଲସ୍ ସମରାଭ୍ୟାସ ନାମରେ ଏହି ଅଭିଯାନ କରାଯାଉଥିବା ଆୟୋଜନ ଦେଶ ମଧ୍ୟ କୁହାଯାଇଛି। ବ୍ରିକ୍ସ ପ୍ଲସ୍ ହେଉଛନ୍ତି ଭୂ ରାଜନୈତିକ ମେଣ୍ଟ। ବ୍ରାଜିଲ, ରଷିଆ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସ ସଂଗଠନ ପରିବର୍ଦ୍ଧନ ରୂପ। ଏଥିରେ ଅନ୍ୟ ଛଅଟି ଦେଶ ସାମିଲ ହୋଇଛନ୍ତି। ସେମାନେ ହେଲେ Egypt, Indonesia, Saudi Arab, Ethiopia, United Arab Emirate. ଦକ୍ଷିଣ ଆଫ୍ରିକା ନିୟମିତ ଭାବେ ଚାଇନା, ରଷିଆ ସହ ନୌସେନା ସମରାଭ୍ୟାସ କରିଥାଏ। ସମ୍ପ୍ରତି ଚାଇନା, ଇରାନ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ ସମେତ ବ୍ରିକ୍ସ ପ୍ଲସ୍ ଅଧିକ ଦେଶ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ରିକ୍ସ ପ୍ଲସ୍ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ଚାଇନା ସେନା ଅଧିକାରୀମାନେ ଏଥିରେ ନେତୃତ୍ୱ ନେଇଥିବା ବେଳେ ବ୍ରାଜିଲ, ଇଜିପ୍ଟ, ଇଥୋପିଆ ପର୍ଯ୍ୟବେକ୍ଷିତ ଭାବେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ ଫଟୋକୁ ନେଇ ବିବାଦ ପରେ ଭୁଲ ସ୍ୱୀକାର କଲେ ଏକ୍ସ। 3500 ପୋଷ୍ଟ ସମେତ 600 ଆକାଉଣ୍ଟ ଡିଲିଟ୍ କଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏକ୍ସ ଅନେକ ଉପଭୋକ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ 600 account delete କରିଛି। 3500ରୁ ଅଧିକ ପୋଷ୍ଟ ତାର ପ୍ଲାଟଫର୍ମରୁ ହଟାଇ ଦେଇଛି। ଏକ୍ସରେ ଅଶ୍ଳୀଳ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଆପତ୍ତି କରିବା ପରେ ଏକ୍ସ ଏହି ପଦକ୍ଷେପ ନେଇଛି। ଏକ୍ସ ସରକାରଙ୍କ ପ୍ରତିଶ୍ରୁତି ନେଇ ଏହି ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ କରିବାକୁ ଦେବ ନାହିଁ ଏବଂ ସରକାରୀ ନିୟମ ପାଳନ କରିବ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏକ୍ସ ବିରୁଦ୍ଧରେ ଏକ ଚେତାବନୀ ଜାରି କରିବାର ଏକ ସପ୍ତାହ ପରେ ଏହି କାର୍ଯ୍ୟାନୁଷ୍ଠାନ ଆସିଛି। ମନ୍ତ୍ରାଳୟ ଗ୍ରକ୍ ଉପରେ ଏଆଇର ଘୋର ଅପବ୍ୟବହାର ଏବଂ ଆପତ୍ତିଜନକ ଅଶ୍ଳୀଳ ଉପାୟରେ ମହିଳାମାନଙ୍କୁ ବଦନାମ କରିବା ପାଇଁ ପ୍ରତିମୂର୍ତ୍ତି କିମ୍ବା ଭିଡ଼ିଓ ତିଆରି ଏବଂ ସେୟାର କରିବାରେ ଅଭିଯୋଗ କରିଛି। ମନ୍ତ୍ରାଳୟ ଏକ୍ସ ଚେତାବନୀ ଦେଇଛି, ଯଦି କମ୍ପାନୀ 72 ଘଣ୍ଟାର ସମୟସୀମା ପାଳନ କରିବାରେ ବିଫଳ ହୁଏ, ତେବେ କମ୍ପାନୀ ଆଇନଗତ ପରିଣାମର ସମ୍ମୁଖୀନ ହେବ। ଏହା ଉଲ୍ଲେଖ କରାଯିବା ଉଚିତ, ଇଲନ୍ ମସ୍କଙ୍କ ପ୍ଲାଟଫର୍ମ ଏକ୍ସରେ ଏକ ଏଆଇ ଚାଟବଟ୍ ଗ୍ରକ୍ ମହିଳା ଏବଂ ଶିଶୁମାନଙ୍କର ଅଶ୍ଳୀଳ ଚିତ୍ର ତିଆରି କରିବା ଅଭିଯୋଗରେ ଅଛି। ବିଶ୍ୱର ବିଭିନ୍ନ ସରକାର ଗ୍ରକ୍ ଉପରେ ଚିନ୍ତା ପ୍ରକାଶ କରିଛନ୍ତି, ସମାଲୋଚନା କରିଛନ୍ତି। ଏହି ତାଲିକାରେ ଭାରତ, ଫ୍ରାନ୍ସ, ବ୍ରାଜିଲ, ମାଲେସିଆ, ୟୁରୋପୀୟ ସଂଘ ଅନ୍ତର୍ଭୁକ୍ତ। ଅଣଲାଭକାରୀ ଗୋଷ୍ଠୀ ଏଆଇ ଫରେନ୍ସିକ୍ସ କହିଛି ଯେ ଏହା ଡିସେମ୍ବର 25 ଜାନୁଆରୀ 2 ମଧ୍ୟରେ ଗ୍ରାହକ ଦ୍ୱାରା ସୃଷ୍ଟି ହୋଇଥିବା 20,000 ଚିତ୍ର ବିଶ୍ଳେଷଣ କରିଛି। ଜାଣିଛି ଯେ 2% 18 ବର୍ଷରୁ କିମ୍ବା ତାଠାରୁ କମ୍ ବୟସର ବ୍ୟକ୍ତିଙ୍କୁ ବିକିନି କିମ୍ବା ପତଳା ପୋଷାକ ପିନ୍ଧି ଚିତ୍ରଣ କରିଛି। ରାସ୍ତାରୁ ବାଲି ହଟାଇବାକୁ ତାଗିଦ। ରାସ୍ତାରୁ ବାଲି ହଟାଇବା ପାଇଁ କଡ଼ା ତାଗିଦ କଲେ ପରିବହନ ଆୟୁକ୍ତ। ଏନ୍ଏଚ୍ ସହ ଅନ୍ୟାନ୍ୟ ଅଧିକାରୀଙ୍କୁ ରାସ୍ତାରୁ ବାଲି ହଟାଇବାକୁ ଚିଠି ଲେଖିଲେ ଆୟୁକ୍ତ। ରାସ୍ତାରେ ବାଲି ଯୋଗୁଁ ସାମ୍ବାଦିକଙ୍କ ଜୀବନ ଚାଲିଯିବା ପରେ ଚେତିଲେ ସରକାର। ରାସ୍ତାରୁ ବାଲି ଓ ଅଳିଆ ହଟାଇବାକୁ କଡ଼ା ତାଗିଦ କଲେ ପରିବହନ ଆୟୁକ୍ତ। ନିକଟରେ ଅତୀତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଉଦ୍ବେଗ ଜଣାଇଛନ୍ତି ଆୟୁକ୍ତ। ରାସ୍ତାରୁ ବାଲି ହଟାଇବାକୁ ନେଇ ଏନ୍ଏଚ୍ଆଇ ଆଞ୍ଚଳିକ ଅଧିକାର କରିଛନ୍ତି। ଏନ୍ଏଚ୍ଆଇ ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀ, ପୂର୍ବ ବିଭାଗ ମୁଖ୍ୟ ଯନ୍ତ୍ରୀ ଏବଂ ମହାନଗର ନିଗମ ଏବଂ ପୌରପାଳିକା ଅଧିକାରୀଙ୍କୁ ଚିଠି ଲେଖି ଆୟୁକ୍ତ ଜଣାଇଛନ୍ତି। ଏହି ଚିଠିରେ ଉଲ୍ଲେଖ କରିଛନ୍ତି, ରାସ୍ତା ସଫା ରଖିବା ଦାୟିତ୍ୱ ଆପଣଙ୍କର। ଯଦି ରାସ୍ତାରେ ବୋଲି ଅଳିଆ ପଡ଼ି ରହିବ, ତେବେ ସେସବୁ ସଫା କରିବ କିଏ? ଏହା ଦାୟିତ୍ୱ ଆପଣଙ୍କ ସଂସ୍ଥାର ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପରଲୋକରେ ଇଣ୍ଡିଆନ୍ ଆଇଡଲ ସିଜନ୍ 3ର ବିଜେତା ଗାୟକ ଅଭିନେତା ପ୍ରଶାନ୍ତ ତାମାଙ୍ଗଙ୍କ 43 ବର୍ଷ ବୟସରେ ଦେହାନ୍ତ ହୋଇଛି। ଚଳଚ୍ଚିତ୍ର ନିର୍ମାତା ରାଜେଶ ଘଟାନୀ ତାମାଙ୍ଗଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଦାର୍ଜିଲିଂର ଗାୟକ ମହେଶ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାୟକ ମହେଶ କହିଛନ୍ତି, ଦିଲ୍ଲୀ ସ୍ଥିତ ବାସଭବନରେ ପ୍ରଶାନ୍ତ ତାମାଙ୍ଗଙ୍କ ହୃଦଘାତରେ ପରଲୋକ ଘଟିଛି। ମହେଶ ରବିବାର ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶାନ୍ତ ତାମାଙ୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୋର ପ୍ରିୟ ଭାଇ ପ୍ରଶାନ୍ତ ଦେହାନ୍ତର ମୋର ଶୋକର ପ୍ରକାଶ କରୁଛି।" ଇଣ୍ଡିଆନ୍ ଆଇଡଲରେ ବିଜେତା 3 ପ୍ରଶାନ୍ତ ତାମାଙ୍ଗ ଜଣେ ପୁଲିସ ଅଧିକାରୀରୁ ଗାୟକ ହେବା ଯାତ୍ରା ଆରମ୍ଭ କରିଥିଲେ। ଏହି ରିଆଲିଟି ଶୋରେ ଦେଖାଯିବା ପୂର୍ବରୁ ସେ କୋଲକାତା ପୁଲିସର କାର୍ଯ୍ୟ କରିଥିଲେ। ସେ ପୁଲିସ ଅର୍କେଷ୍ଟ୍ରାର ସଦସ୍ୟ ଥିଲେ। ବେଳେବେଳେ ପୁଲିସ ବିଭାଗ କାର୍ଯ୍ୟକ୍ରମରେ ଗୀତ ମଧ୍ୟ ଗାଉଥିଲେ। ତାଙ୍କର ବରିଷ୍ଠ ଅଧିକାରୀ ତାଙ୍କୁ ଇଣ୍ଡିଆନ୍ ଆଇଡଲ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଇଣ୍ଡିଆନ୍ ଆଇଡଲ ଜିତିବା ପରେ ପ୍ରଶାନ୍ତ ସୋନି ବିଏମ୍ଜି ସହିତ ତାଙ୍କର ପ୍ରଥମ ଆଲବମ୍ କରିଥିଲେ ଏବଂ ଯେଉଁଥିରେ ହିନ୍ଦୀ, ନେପାଳୀ ଗୀତ ଅନ୍ତର୍ଭୁକ୍ତ ଥିଲା। ପରେ ସେ ନେପାଳୀ ଚଳଚ୍ଚିତ୍ର ଗାୟକ ଅଭିନେତା ଭାବରେ ମଧ୍ୟ କାମ କରିଥିଲେ। ଅଭିନୟ ଦର୍ଶକଙ୍କୁ କରିଥିଲେ ଆକର୍ଷିତ। ପ୍ରଶାନ୍ତ ତାମାଙ୍ଗ କେବଳ ନେପାଳୀ ଚଳଚ୍ଚିତ୍ର ଗାୟକ ଏବଂ ଅଭିନେତା ଭାବରେ କାମ କରିନଥିଲେ। ସେ ଜୟଦୀପ ଅହଲାୱତଙ୍କ ଅଭିନୀତ ଧାରାବାହିକ ପାତାଳ ଲୋକ 2ରେ ମଧ୍ୟ ଅଭିନୟ କରିଥିଲେ। ଏହି ଧାରାବାହିକରେ ସେ ଖଳନାୟକ ଡାନିଏଲ ଲେଚୋ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ପରବର୍ତ୍ତୀ ଖବର, ଇରାନରେ ନରସଂହାର, 48 ଘଣ୍ଟା ମଧ୍ୟରେ 2000 ଲୋକଙ୍କୁ ହତ୍ୟା କଲେଣି ଖାମେନି। ଟ୍ରମ୍ପ କଡ଼ା ପଦକ୍ଷେପ ନେବା ଆଶଙ୍କା ଘନେଇଲା। ଇରାନ ସୁରକ୍ଷା ବାହିନୀ ସାରା ଦେଶରେ ପ୍ରଦର୍ଶନକାରୀଙ୍କ ବିରୋଧରେ ରକ୍ତମୁଖା ହୋଇଛନ୍ତି। ସେମାନେ ସରକାରଙ୍କ ନିର୍ଦ୍ଦେଶରେ ନରସଂହାର ଚଳାଇଛନ୍ତି। ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ କହିଛି, ଗତ 48 ମଧ୍ୟରେ 2000 ଲୋକଙ୍କ ଜୀବନ ଯାଇଛି। ସୁରକ୍ଷା ବାହିନୀଙ୍କ ସୁରକ୍ଷା ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଇରାନରେ ଇଣ୍ଟରନେଟ୍ ବନ୍ଦ ରହିଛି, ତେଣୁ ଏହି ସୂଚନାରେ ସତ୍ୟତା ନିଶ୍ଚିତ କରାଯାଇ ପାରିନାହିଁ। ତେହେରାନରେ ଦକ୍ଷିଣ ଥିବା କାହାରିଜାଠାରେ ପଠାଯାଇଥିବା ଫୁଟେଜରେ ମୃତଦେହଗୁଡ଼ିକ ବ୍ୟାଗରେ ରଖାଯାଇଛି। ବ୍ୟାଗର ବହୁ ମୃତଦେହ ରହିଥିବା ଦେଖାଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା କହିଛନ୍ତି। ସେହିପରି ନିକଟବର୍ତ୍ତୀ ଏକ ଶିଳ୍ପ ସେଡ୍ରେ ମଧ୍ୟ କିଛି ମୃତଦେହ ପଡ଼ିଥିବା ରିପୋର୍ଟ କହିଛନ୍ତି। ପୂର୍ବ ତେହେରାନରେ ଫାର୍ଦିସି, କାରାଜ ଏବଂ ଅଲଗାଦିର ହସ୍ପିଟାଲରୁ ପଠାଯାଇଥିବା ଭିଡିଓଗୁଡ଼ିକରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି ଏବଂ ଏହାପରେ ନରସଂହାର ସୂଚିତ କରୁଛି। ଜାନୁଆରୀ 8 ତାରିଖରୁ ଦେଶରେ ଇଣ୍ଟରନେଟ୍ ବନ୍ଦ ହେବା ଯୋଗୁଁ ଘଟଣାଗୁଡ଼ିକ ସମ୍ପୂର୍ଣ୍ଣ ଚିତ୍ର ପାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଇଣ୍ଟରନେଟ୍ ବନ୍ଦ ହୋଇଥିଲେ ମଧ୍ୟ ଷ୍ଟାରଲିଙ୍କ ଏବଂ ଅନ୍ୟାନ୍ୟ ସୀମିତ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଏବଂ ବାର୍ତ୍ତା ଇରାନ ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟରେ ପହଞ୍ଚିବା କୁହାଯାଇଛି। ସୂଚନା ଅନୁଯାୟୀ, କାରାଜର ଫାର୍ଦେଶୀ ଅଞ୍ଚଳରେ ତେହେରାନର କିଛି ଅଂଶ ହିଂସା ବ୍ୟାପକ ହୋଇଛି। ଦେଶର ପଶ୍ଚିମ ପ୍ରଦେଶ ଇଲାମ ଏବଂ କେରମାନଶାହ ସମେତ ଦେଶର ଅନ୍ୟ କେତେକ ସ୍ଥାନରୁ ସମାନ ରିପୋର୍ଟ ଆସିଛି। ଇରାନରେ ଚାଲିଥିବା ନରସଂହାର ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ସମ୍ଭାବ୍ୟ ସାମରିକ ବିକଳ୍ପଗୁଡ଼ିକ ବିଷୟରେ ସମ୍ପ୍ରତି ସୂଚନା ଦିଆଯାଇଛି। ଏହି ବିକଳ୍ପଗୁଡ଼ିକରେ ତେହେରାନର କିଛି ମନୋନୀତ ସ୍ଥାନ ଉପରେ ଆକ୍ରମଣ ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ ଶାସନର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ପ୍ରଶାସନିକ ଭିତ୍ତିଭୂମି ସହିତ ଜଡ଼ିତ ଅଣସାମରିକ ଲକ୍ଷ୍ୟସ୍ଥଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ଆମେରିକା ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯିବ କି ନାହିଁ, ତା ନେଇ ଅତ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, ସରକାର କମାଇବେ ପ୍ରଦୂଷଣ ଫାଇନ। ତେବେ।
ପ୍ରଦୂଷଣ ଫାଇନକୁ ନେଇ ଚାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଉଥିଲା, ଯାହାକୁ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସମୟସୀମା ତ ମାର୍ଚ୍ଚ ଶେଷ ଯାଏଁ ବଢ଼ାଯାଇଛି। ତା ସହ ଆଗକୁ ମୋଟା ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ନୁହେଁ, 2-3 ହଜାର ଟଙ୍କା ଦେବେ ପ୍ରଦୂଷଣ ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛନ୍ତି ପରିବହନ ବିଭାଗ। ଏଥିପାଇଁ ଦେଶ ବିଭିନ୍ନ ରାଜ୍ୟରେ ଥିବା ପ୍ରଦୂଷଣ ଜରିମାନା ରାଶିକୁ ତର୍ଜମା କରୁଛନ୍ତି ବିଭାଗ। କିଛି ଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଜରିମାନାକୁ କୋହଳ କରିବା ସହ ଟୋଲ୍ ଗେଟ୍ ଯାଞ୍ଚ ବେଳେ କଟକଣା କୋହଳ ପରେ ପ୍ରଦୂଷଣକୁ ନେଇ ଥମୁନି ରାଜନୀତି। ଅନ୍ୟପଟେ ଛାତ୍ର ବିଜେଡି ପରେ ଆଜି ସାଇକେଲ ରାଲି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଯୁବ କଂଗ୍ରେସ। ପଲ୍ୟୁସନ୍ ସେଣ୍ଟରରେ ପିକନିକ୍ ସ୍ପଟ୍ ରହି କଟାକ୍ଷ କରିଛନ୍ତି ବିଜେଡି। ଏବଂ ତେବେ 10,000 ଟଙ୍କା ଜରିମାନା ଲାଗୁ କରିଥିବା ଲୋକେ ବେଶୀ ପାଟି କରୁଛନ୍ତି ଓ ବିରୋଧୀକୁ ଟାର୍ଗେଟ କରୁଛନ୍ତି ପରିବହନ ମନ୍ତ୍ରୀ। 2019 ମୋଟର ଭେହିକଲ ଆକ୍ଟ ସଂଶୋଧନ କରି ପ୍ରଦୂଷଣ ଫାଇନକୁ 2000ରୁ 10,000 କରିଥିଲେ କେନ୍ଦ୍ର ସରକାର। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ପୁଡୁଚେରୀରେ ପ୍ରଦୂଷଣ ଫାଇନକୁ 10,000 କମାଇଛନ୍ତି ସେଠିକାର ସରକାର। ତେଣୁ ଏସବୁ ରାଜ୍ୟର ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାର ଫାଇନ କମାଇବା ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି। ଏହା ଭିତରେ ଶନିବାରଠାରୁ ପଲ୍ୟୁସନ୍ ସେଣ୍ଟରଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ସୂଚନା ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ତେବେ ଯାଞ୍ଚ ଅଧିକାରୀମାନେ ଜାଣିବା ପାଇଁ କେବଳ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରାଯାଇଥିବାରୁ ଚାଳକ ଦ୍ୱନ୍ଦ୍ୱରେ ରହିବା ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି। ଏଥିରେ ସେ ଦାବି କରୁଛନ୍ତି, ଶୁଣାଯାଇଛି ତାଙ୍କ ପାଖରେ ହଜାର ହଜାର ଆତ୍ମଘାତୀ ଆକ୍ରମଣ ଯେକୌଣସି ସମୟରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଅଡିଓରେ ଥିବା ଶବ୍ଦଗୁଡ଼ିକ ସୂଚାଇ ଦେଉଛି, ଜୈସ ଇ ମହମ୍ମଦ ଗୋଷ୍ଠୀ ଏବେ ବି ବିପଦପୂର୍ଣ୍ଣ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜୈସ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ଜାତିସଂଘ ଦ୍ୱାରା ଏକ କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। ସେ ପାକିସ୍ତାନରେ ରହି ଭାରତ ବିରୋଧୀ ଆକ୍ରମଣ ଷଡ଼ଯନ୍ତ୍ର କରୁଛି। କ'ଣ କହିଛି ମାସୁଦ, ଚାଲ ଦେଖିବା। ମାସୁଦ ଆଝାର ଏହି ଅଡିଓ କ୍ଲିପ୍ରେ ଦାବି କରିଛନ୍ତି ଯେ ହଜାରରୁ ଅଧିକ ଆତ୍ମଘାତୀ ଆକ୍ରମଣ ପ୍ରସ୍ତୁତ ଅଛନ୍ତି ଏବଂ ଭାରତରେ ଅନୁପ୍ରବେଶ କରିବାକୁ ଅନୁମତି ଦେବା ପାଇଁ ଆଝାର ଉପରେ ଚାପ ପକାଉଛନ୍ତି। ଆଝାର ଦାବି କରିଛି ଯେ ଏହି ସୁଇସାଇଡ୍ ବୋମାର ପ୍ରକୃତ ସଂଖ୍ୟା ଜାଣିଲେ ବିଶ୍ୱ ଗଣମାଧ୍ୟମ ହଙ୍ଗାମା ସୃଷ୍ଟି ହେବ। ସେ କହିଛନ୍ତି ଯେ ଆକ୍ରମଣକାରୀମାନେ ଆକ୍ରମଣ କରିବା ଏବଂ ସେମାନଙ୍କ ଉଦ୍ଦେଶ୍ୟକୁ ପୂରା କରିବାକୁ ଯାଇ ଶହୀଦ ହେବା ପାଇଁ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।